ରାଜ୍ୟନେ ପଂଚାୟତ ନିର୍ବାଚନ ଉତାରୁ ହେବାକେ ଯାଉଛେ ପୌରନିର୍ବାଚନ୍। ଆଗକେ ପୌରନିର୍ବାଚନ୍ ନେଇକରି ସର୍ବଦଳୀୟ ବୈଠକ ବସିଥିଲା ଗୁରୁବାର ଦିନ। ରାଜ୍ୟ ନିର୍ବାଚନ କମିଶନରକଁର ଅଧ୍ୟକ୍ଷତାନେ ହେଇଥିବାର ବୈଠକନେ କେତନି ଗୁରୁତ୍ୱପୂର୍ଣ୍ଣ ଦିଗନେ ଆଲୋଚନା ହେଇଛେ। ସବୁ ଦଳର ପ୍ରତିନିଧିକଁର ସାଙ୍ଗେ ସକାରାତ୍ମକ ଆଲୋଚନା ହେଇଥିବାର କହିଛନ୍ ରାଜ୍ୟ ନିର୍ବାଚନ କମିଶନର। ଗୁଟେ ପ୍ରେସମିଟ୍ନେ ସୂଚନା ଦେଇଛନ୍ ଆଦିତ୍ୟ ପାଢ଼ୀ।
ଆଜି ପୌରନିର୍ବାଚନ ବିଷୟରେ ସମସ୍ତ ରାଜନୈତିକ ଦଳମାନଙ୍କ ସହିତ ଆଲୋଚନା କରାଗଲା। ଆପଣମାନେ ଜାଣିଛନ୍ତି ଯେ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆମର ଦେଇସାରିଛନ୍ତି, ଡିଲିମିଟେସନ୍ ଏବଂ ରିଜର୍ଭେସନ୍ କରିକି Election Commission of State Election କମିଶନକୁ ଦେଇସାରିଛନ୍ତି ଏବଂ ତାପରେ ଆମର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ହେଉଛି ଭୋଟର ତାଲିକାରେ ସଂଶୋଧନ ଏବଂ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପ୍ରିପାରେସନ୍, ସେଇ କାମଟା ବର୍ତ୍ତମାନ ଚାଲିଛି ଏବଂ ଆଜି ଆମର draft publication of electoral roll ସମସ୍ତ 107ଟି ମ୍ୟୁନିସିପାଲିଟି, NAC ଏବଂ ତିନୋଟି କର୍ପୋରେସନ୍, ଏପରିକି 110ଟି ଅର୍ବାନ୍ ବଡ଼ିରେ ଆଜି ତାର ଡ୍ରାଫ୍ଟ ପବ୍ଲିକେସନ୍ ହେବ ଏବଂ ସେଇ ବିଷୟରେ ରାଜନୈତିକ ଦଳମାନଙ୍କୁ ଅବଗତ କରାଗଲା ଏବଂ ଅନ୍ୟାନ୍ୟ ବିଷୟରେ ଯଥା ଡାଇରେକ୍ଟ ଇଲେକ୍ସନ୍ ବର୍ତ୍ତମାନ ହେଉଛି ମେୟର ଏବଂ ଚେୟାରପର୍ସନ୍ ମାନଙ୍କ ପାଇଁ, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବିଷୟରେ କୁହାଗଲା, ଯେଉଁ ଏଫିଡେଭିଟ୍ ଫାଇଲ୍ କରାଯିବ ସେ ବିଷୟରେ ବି ଅବଗତ କରାଗଲା, କିଛି ଚେଞ୍ଜେସ୍ ଅଣାଯାଇଛି ସେ ବିଷୟରେ ଏବଂ ରାଜନୈତିକ ଦଳମାନେ ବି ତାଙ୍କର ମତାମତ ସବୁ ବ୍ୟକ୍ତ କଲେ ଏବଂ ତାକୁ ଆଧାର କରିକି ଆମେ ଆଗାମୀ ଦିନରେ ପୌରନିର୍ବାଚନ ପ୍ରକ୍ରିୟାକୁ ଆଗେଇ ନେବୁ। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ରୁଲ୍ଟାକୁ ଆମେଣ୍ଡ କରିଛନ୍ତି ଏ ପ୍ରୋସେସ୍ ଆଗରୁ, ଯେଉଁ ଅନୁସାରେ କି ରାଜ୍ୟ ନିର୍ବାଚନ କମିଶନକୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଯେଉଁ ରୁଲ୍ ଭିତରେ କିଛି ଡେଟ୍ ଚେଞ୍ଜ ହେରିକା ଯଦି କରିବାକୁ ଚାହିଁବେ, ତାହେଲେ ସେମାନେ କରିପାରିବେ। ଏବଂ ଯେହେତୁ ଆମର 1/1/2022ର ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରିଛନ୍ତି, ତାକୁ ଆମେ ଭିତ୍ତି ଆଧାର କରିଛୁ ଏବଂ ସେଇଟା ଜଷ୍ଟ ୱାନ୍ ମନ୍ଥ ତଳେ ସେଇଟା। ଆପଣମାନେ ଜାଣିଛନ୍ତି, ମ୍ୟୁନିସିପାଲ ଯେଉଁ ପଞ୍ଚାୟତ ଇଲେକ୍ସନ୍ ପାଇଁ ବି ଆମେ ଡେଟ୍ ଲାଇନ୍ ଫିକ୍ସ କରିଥିଲୁ 1/11/2021 ଏବଂ ନିର୍ବାଚନ ହେଉଛି ଫେବୃଆରୀ ମାସରେ। ସେହିପରି ଅର୍ବାନ୍ ଲୋକାଲ ବଡି ପାଇଁ 1/1/2022ଟା ଆମେ ଭାବିଛୁ ଯେ ଠିକ୍ ଅଛି। ଭୋଟିଂ ସମୟ ବିଷୟରେ କୌଣସି ପ୍ରପୋଜାଲ ବି ଆସିନି।
ବୈଠକନେ ନିର୍ଭୁଲ ଭୋଟର ଲିଷ୍ଟ ଉପରେ ଗୁରୁତ୍ୱ ଦିଆଯାଇଛେ। ରାଜ୍ୟନେ ଆଗକେ 110 ପୌରାଞ୍ଚଳନେ ନିର୍ବାଚନ ହେବାକେ ଯାଉଛେ। 24 ତାରିଖନେ ବାହାରିବା ଚୂଡ଼ାନ୍ତ ଭୋଟର ତାଲିକା। ଖରାଦିନେ ପୌରନିର୍ବାଚନ ହେଇପାରେ ବୋଲି କୁହାଯାଉଛେ। ରାଜ୍ୟର 59ଟା ବିଜ୍ଞାପିତ ଅଞ୍ଚଳ ପରିଷଦ, 48ଟା ପୌର ପରିଷଦ ଆର୍ ତିନିଟା ମହାନଗର ନିଗମନେ ହେବା ନିର୍ବାଚନ।